ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ଜଗତର ନାଥ ଜଗନ୍ନାଥଙ୍କର ଚରଣରେ ଏ ଅକିଞ୍ଚନର ଶତକୋଟି ଦଣ୍ଡବତ। ତ ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ କିପରି ବିଶ୍ୱାବସୁ ବିଦ୍ୟାପତିଙ୍କର ମିଳନ ହୋଇଥିଲା, ଆଉ ବିଦ୍ୟାପତି ବିଶ୍ୱାବସୁ ବିଦ୍ୟାପତିଙ୍କୁ ତାଙ୍କ ନିଜ ଗୃହକୁ ଆଣିଛନ୍ତି, ଆଉ ବିଦ୍ୟାପତି ଆଉ ବିଶ୍ୱାବସୁ କିପରି କଥୋପକଥନ କରିଛନ୍ତି ନୀଳମାଧବଙ୍କୁ ଦର୍ଶନ କରିବା ନିମନ୍ତେ, ଆଉ ବିଶ୍ୱାବସୁଙ୍କ ଝିଅ ଲଳିତା ସାଙ୍ଗରେ ବିଦ୍ୟାପତିଙ୍କର କେମିତି ପ୍ରେମ ସମ୍ପର୍କ ସ୍ଥାପନ ହୋଇଛି। ତ ଆଜି ଆମେ ଆଲୋଚନା କରିବା, ଯେତେବେଳେ ବିଦ୍ୟାପତି କହିଛନ୍ତି ନୀଳମାଧବଙ୍କୁ ଦର୍ଶନ କରିବେ, ବିଦ୍ୟାପତି ବିଶ୍ୱାବସୁଙ୍କୁ ଅନୁରୋଧ କରିଛନ୍ତି, କିନ୍ତୁ ପ୍ରଥମେ ବିଶ୍ୱାବସୁ ରାଜି ହୋଇନାହାନ୍ତି, କିନ୍ତୁ ପରେ ନିଜ କନ୍ୟାର ମୋହରେ ପଡ଼ି ସିଏ ବିଦ୍ୟାପତିଙ୍କୁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ରାଜି ହୋଇଛନ୍ତି। ଆଜି ସେଇ ବିଷୟରେ ଆମେ ଆଲୋଚନା କରିବା। ଏହି ସମୟରେ ବିଶ୍ୱାବସୁ ଏକ ସର୍ତ୍ତ ରଖିଛନ୍ତି। ସର୍ତ୍ତ କ'ଣ ନା, ସର୍ତ୍ତ ହେଲା ସେ ନୀଳମାଧବକୁ ଦର୍ଶନ କରାଇଦେବେ, କିନ୍ତୁ ନୀଳମାଧବଙ୍କୁ ନିକଟକୁ ଯିବା ପାଇଁ ଯେଉଁ ପଥ ତଥା ରାସ୍ତାର ଆବଶ୍ୟକ ପଡ଼େ ତାହାକୁ ସେ ଦର୍ଶନ କରାଇବେ ନାହିଁ। ଏହି ସର୍ତ୍ତରେ ଉଭୟ ରାଜି ହେଲେ। ଏହି ସମୟରେ ବିଦ୍ୟାପତି ଏବଂ ଲଳିତା ଏକ କୌଶଳ ଅବଲମ୍ବନ କରିଛନ୍ତି। ଦେବତାଙ୍କ ଦର୍ଶନକୁ ଯାତ୍ରା ପୂର୍ବରୁ ପୂର୍ବରୁ ରାସ୍ତାର ଚିହ୍ନ ରଖିବା ନିମନ୍ତେ ବିଶ୍ୱାବସୁଙ୍କର ଅଲକ୍ଷ୍ୟରେ ଲଳିତା ବିଦ୍ୟାପତିଙ୍କର ବସ୍ତ୍ରରେ କିଛି ସୋରିଷ ମଞ୍ଜି ବାନ୍ଧିବାକୁ ଦେଇ ଯିବା ରାସ୍ତାରେ ତାହା ବୁଣି ବୁଣି ଯିବାକୁ ଇଙ୍ଗିତ କରିଛନ୍ତି। ଏହି ଇଙ୍ଗିତ କରିବାରେ ବିଦ୍ୟାପତି ଖୁସି ହୋଇଯାଇଛନ୍ତି। ଏହାପରେ ବିଦ୍ୟାପତିଙ୍କୁ ତାଙ୍କ ପୂଜିତ ଦେବତା ନୀଳମାଧବଙ୍କୁ ଦର୍ଶନ କରାଇବା ନିମନ୍ତେ ସେହି ସ୍ଥଳକୁ ପଥ ନ ଦେଖାଇ ତାଙ୍କ ଚକ୍ଷୁରେ ଅନ୍ଧ ପୁଟୁଳି ବାନ୍ଧି ସେଟାକୁ ନେବାକୁ ବିଶ୍ୱାବସୁ ପ୍ରସ୍ତାବ ଦେଲେ। ଏହାପରେ ବିଶ୍ୱାବସୁଙ୍କ ପ୍ରସ୍ତାବ କ୍ରମେ କାର୍ଯ୍ୟ ସମ୍ପାଦନ କରାଗଲା। ବିଦ୍ୟାପତି ଏବଂ ବିଶ୍ୱାବସୁ ପୂଜାସ୍ଥଳୀରେ ପହଞ୍ଚିବା ପରେ ବିଶ୍ୱାବସୁ ବିଦ୍ୟାପତିଙ୍କର ଚକ୍ଷୁରୁ ଅନ୍ଧ ପୁଟୁଳି ଖୋଲି ଦେଇଥିଲେ। ବିଦ୍ୟାପତି ଦେଖିଲେ ପ୍ରକୃତି ରାଣୀ ଯେପରି ନିଜେ ଏହି ପୂଜାସ୍ଥଳୀକୁ ସଜେଇ ଦେଇଛନ୍ତି। ତାପରେ ନୀଳମାଧବଙ୍କର ନୀଳମଣି ବିଗ୍ରହକୁ ଦର୍ଶନ କଲେ। କି ସୁନ୍ଦର ରୂପ ତାଙ୍କର! ଚତୁର୍ଭୁଜ ରୂପ ଧାରଣ କରି ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଛନ୍ତି। ହେ ପ୍ରଭୁ, ସବୁ ପ୍ରାଣୀଙ୍କ ଭିତରେ ତୁମେ ଆଉ ବାହାରେ ବି ତୁମେ। ଏହିପରି ଭାବରେ ବିଦ୍ୟାପତି ନୀଳମାଧବଙ୍କୁ ଭକ୍ତିରେ କହୁଛନ୍ତି, ହେ କମଳାକାନ୍ତ, ଅର୍ଥାତ୍ ଲକ୍ଷ୍ମୀଙ୍କର ପତି, ହେ ପଦ୍ମାସନ ଲୋଚନ, ଯାହାଙ୍କର ଆଖି ପଦ୍ମ ପାଖୁଡ଼ା ରୂପୀ, ହେ କମଳବଦନ, ଯାହାଙ୍କର ଦେହ କମଳ, କମଳ ଅର୍ଥାତ୍ ନରମ, ହେ ପୁରୁଷୋତ୍ତମ, ଉତ୍ତମ ପୁରୁଷ, ପୁରୁଷମାନଙ୍କ ଭିତରେ ଶ୍ରେଷ୍ଠ, ଆପଣଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆଜି ମୁଁ ମୁକ୍ତି ପାଇଗଲି। ମୁଁ ମୋ ସଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିଛି, ମୁଁ ମୋ ସ୍ୱଚକ୍ଷୁରେ ଭଗବାନଙ୍କୁ ଦର୍ଶନ କଲି, ଆଉ ଆଜି ମୋର ଆତ୍ମା ତୃପ୍ତି ହୋଇଯାଇଛି। ପରେ ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ କରି ବିଶ୍ୱାବସୁଙ୍କ କୁଟୀରରେ ପହଞ୍ଚିଲେ। ବିଶ୍ୱାବସୁ ନିଜ କନ୍ୟାର ମନ କଥା ଜାଣି ବ୍ରାହ୍ମଣ ବିଦ୍ୟାପତିଙ୍କ ସହିତ ଲଳିତାର ବିବାହ ସମ୍ପନ୍ନ କରିଛନ୍ତି। ଏହିଠାରେ ହିଁ ଘଟିଲା ପ୍ରଥମେ ବ୍ରାହ୍ମଣ ଓ ଶବରର ସମନ୍ୱୟ। ତ ଆଜିକାର ଆଲୋଚ୍ୟ ବିଷୟବସ୍ତୁକୁ ଆମେ ଏଇଠୁ ରଖୁଛୁ। ଜୟ ଜଗନ୍ନାଥ।